ଶୌଚ ହେଉ ହେଉ ପଛ କାମୁଡ଼ି ଦେଲା, ପୁଅର ଦେହ ସାରା କଳା ପଡ଼ିଗଲା। ପରେ ଲାଟ୍ରିନ୍ ଭିତରୁ ବାହାରିଥିଲା ପାଞ୍ଚ ହାତିଆ କାଳିଆ ନାଗ। ସଁ ସଁ ଗର୍ଜନ କରୁଥିଲା। ଘର ଲୋକ ଯାଉଥିବା ଲାଟ୍ରିନ୍ ଭିତରେ ଏତେ ବଡ଼ ସାପ ଲୁଚିକି ଥିଲା। ଆଉ ଯେତେବେଳେ ଶୌଚ ହେବାକୁ ଯୁବକ ଲାଟ୍ରିନ୍ ଭିତରକୁ ଯାଇଥିଲା, ପରେ ଯୁବକର ପଛକୁ କେମିତି ସାପ କାମୁଡ଼ି ଦେଲା, ଟିକେ ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଫଣା ଟେକି ଅଛି ଆଉ ଲୋକଙ୍କୁ ଦେଖିଲେ ସଁ ସଁ ଗର୍ଜନ କରୁଛି ଏତେ ବଡ଼ କାଳିଆ ନାଗ। ତାହେଲେ ଭାବି ନିଅନ୍ତୁ, ଯେତେବେଳେ ଜଣେ ଯୁବକ ଏ ଲାଟ୍ରିନ୍ ଭିତରକୁ ଆସିଥିଲା, ତାର ଅବସ୍ଥା ଏ ସାପ କ'ଣ କରିନଥିବ। ଦର୍ଶକ ବନ୍ଧୁ, ଏତେ ବଡ଼ ବିଷଧର ସାପ କେଉଁଠି ଥିଲା କେଜାଣି, ସିଧା ଆସିଥିଲା ଘରର ଲାଟ୍ରିନ୍ ଭିତରେ ଲୁଚିଥିଲା ଆଉ ସେହି ଭିତରେ ଏମିତି ସଁ ସଁ କରି ଗର୍ଜନ କରୁଥିଲା। କିନ୍ତୁ ଯେତେବେଳେ ଘରର ପୁଅ କିଛି ନ ଜାଣି ସେ ଲାଟ୍ରିନ୍ ଭିତରକୁ ଯାଇଥିଲା, ସେତେବେଳେ ଏହି ସାପ ସିଧା ପୁଅ ଉପରକୁ ଆକ୍ରମଣ କରିବାକୁ ଲାଗିଥିଲା। କିନ୍ତୁ ଏତିକି ବେଳେ ସାପ ଆକ୍ରମଣ କରିବାକୁ ଯାଉଛି ବୋଲି ପୁଅ କେମିତି କେଜାଣି ଜାଣି ଦେଇଥିଲା। ପରେ ଯେତେବେଳେ ପୁଅଟି ସେଇ ଲାଟ୍ରିନ୍ ଭିତରେ ଥାଇ ଚିତ୍କାର କରି ଉଠିଥିଲା, ସେତେବେଳେ ଘର ଲୋକ ଆସି ସେଇଠି ଦେଖିଲା ବେଳକୁ ଏତେ ବଡ଼ କାଳିଆ ନାଗ ଲାଟ୍ରିନ୍ ଭିତରେ ପୁଅ ଉପରେ ଆକ୍ରମଣ କରିବାକୁ ଯାଉଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ, କେମିତି ଏତେ ବଡ଼ ସାପକୁ ଲାଟ୍ରିନ୍ ଭିତରୁ ଉଦ୍ଧାର କରାଯାଉଛି, ଯାହାକୁ ନେଇ ଜଣେ ସାପ ଧରାଳିକୁ ମଧ୍ୟ ଡକାଯାଇଥିଲା। ଆଉ ସାପ ଧରାଳି ଆସି ଲାଟ୍ରିନ୍ ଭିତରୁ ସେ ସାପକୁ ବାହାର କରିଥିଲା, ଯାହାଫଳରେ ଏତେ ବଡ଼ କାଳିଆ ନାଗ ସେଇ ଲାଟ୍ରିନ୍ ଭିତରୁ ବାହାରିଥିଲା ଆଉ ସେ ସାପକୁ ବାହାର କରି ନେଇ ବାହାରେ ଛଡ଼ାଯାଇଥିଲା। ଦର୍ଶକ ବନ୍ଧୁ, ହରିୟାଣାର ଫତେବାଦରେ ଏମିତି ଏକ ଘଟଣା ଘଟିଯାଇଥିବା ବେଳେ ଘର ଲାଟ୍ରିନ୍ ଭିତରୁ ଏମିତି ଏକ କଳା ମଚମଚ ସାପକୁ ଉଦ୍ଧାର କରାଯାଇଥିଲା। ଆଉ ଏ ବିଷଧର ସାପଟି କେମିତି କେଜାଣି ବାହାରୁ ବୁଲି ବୁଲି ଆସି ଏ ଲାଟ୍ରିନ୍ ଭିତରେ ଲୁଚି ଯାଇଥିଲା, ତାହା କେହି ମଧ୍ୟ ଜାଣିନଥିଲେ। ଆଉ ଯେତେବେଳେ ଘରର ପୁଅ ଶୌଚ ହେବାକୁ ଲାଟ୍ରିନ୍ ଭିତରକୁ ଯାଇଥିଲା, ସେତେବେଳେ ପୁଅ ଉପରକୁ ଆକ୍ରମଣ କରିବାକୁ ଏହି ବିଷଧର ସାପଟି ସଁ ସଁ ହେଇ ଫଣା ଟେକି ଗର୍ଜନ କରୁଥିଲା। କିନ୍ତୁ ପୁଅ ଚିତ୍କାର କଲାବେଳେ ଘର ଲୋକ ଆସି ସାପ କବଳରୁ ପୁଅକୁ ଉଦ୍ଧାର କରିଥିଲେ ଆଉ ସାପ ଧରାଳିକୁ ଡାକି ସେ ଲାଟ୍ରିନ୍ ଭିତରୁ ଏତେ ବଡ଼ କାଳିଆ ନାଗକୁ ବାହାର କରିଦେଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।